ନମସ୍କାର ଭାଉଜ। ଆସୁ ପଛେ ବନ୍ୟା, ହଉ ପଛେ ବାତ୍ୟା, ମାରୁ ପଛେ ଘଡ଼ଘଡ଼ି, ଆପଣଙ୍କ ସାଥ କେବେ ଛାଡ଼ିବନି ଆମ ସାନ ଟୋକା ଚଡ଼ି।
ଏହେ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମାତ୍ର 2 ଜଣ ଏଟାକୁ ପିନ୍ଧିଥିଲେ, ଟେଷ୍ଟ ପାଇଁ ଦେଇଥିଲି। ଆଚ୍ଛା, ଘରେ ଭାଇ ଅଛନ୍ତି କି? ଭାଇଙ୍କର ସାଇଜରେ କିଛି ପ୍ରୋବ୍ଲେମ ରହୁଛି କି? ଭାଇଙ୍କର କର ଖାଉଛି କି? ଭାଇଙ୍କର ବାରମୂଳିଆ ଭଲ ହଉନାହିଁ କି? ତେବେ ଏବେ ନିଅନ୍ତୁ, ଏବେ ନିଅନ୍ତୁ ଆମ ସାନ ଟୋକା ଚଡ଼ି।
କଥା କଣ କି?
ହଁ।
ଭାଇଙ୍କୁ ଚଡ଼ି ପିନ୍ଧିବା ପସନ୍ଦ ନୁହଁ, ସେଥି ଯୋଗୁଁ ସେ ପିନ୍ଧନ୍ତିନି।
କ୍ଷମା କରିବେ ଭାଉଜ, ଏଇଟା 2 ଇନ୍ 1। ଏଇଟା ଆପଣ ପିନ୍ଧିପାରିବେ ଆଉ ଭାଇ ମଧ୍ୟ ପିନ୍ଧିପାରିବେ। ଯେତେବେଳେ ଆପଣଙ୍କୁ ଅବାଗିଆ ଲାଗିବ ଭାଇ ପିନ୍ଧିଦେବେ, ଭାଇଙ୍କୁ ଅବାଗିଆ ଲାଗିଲେ ଆପଣ ପିନ୍ଧିଦେବେ। ଏଇ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ନା ନା, କାଲି ମୁଁ ବାଲିଯାତ୍ରା ଯାଇଥିଲି, ମୋ ଜିନିଷ ସବୁ ମୁଁ ନେଇକି ଆସିଛି ଏଠି।
କ୍ଷମା କରିବେ ଭାଉଜ, ଆପଣଙ୍କ ସମୟ ନଷ୍ଟ କରିଥିବାରୁ। ମୁଁ ଆସୁଛି।
ଶୁଣ ଶୁଣ, ମୋ ପୁଅ ଘରେ ଅଛି ତ, ମୋ ପୁଅ ପାଇଁ କିଛି ହବ କି?
ହଁ, ଇଏ ସାଇଜର କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ କେତେ ଲମ୍ବୁଛି। ଆକୁ ପିନ୍ଧିକି କାଦର ଖାନ କାଦର ଖାନ ହେଇଥିଲା। ଡାକନ୍ତୁ ଆପଣଙ୍କ ପୁଅ। ବାବା, ଇଏ ପୁଅ ଆପଣଙ୍କ ପୁଅ ନା? ଶଳା, ମୁଁ ତ ମଣିଷଙ୍କ ପାଇଁ ଶଳା ଚଢ଼ି ଆଣିଥିଲି, ଏଠି ତ ହାତୀ ପଶି ଆସିଲାଣି। କ୍ଷମା କରିବେ ଭାଉଜ, ଆମେ ମଣିଷମାନଙ୍କ ପାଇଁ ଚଡ଼ି ତିଆରି କରୁ, ହାତୀମାନଙ୍କ ପାଇଁ ନୁହଁ।
କଣ କହିଲ?
ଶଳା ହାତୀ ହେଇଥିବ ଭାଇ ନା କଣ? ଶଳା ହାତୀର ଦିଟା ଦାନ୍ତ ଥାଏ ବୋଲି ଶୁଣିଥିଲି, ହାତୀର 32ଟା ଦାନ୍ତ ବୋଲି ପ୍ରଥମ ଥର ଦେଖିଲି। ମୋ ବାଳରେ।